ଜୟ ଜଗନ୍ନାଥ। ତ ଆଜି ମୁଁ ଯାହା ଯାହା ରୋଷେଇ କରିଛି, ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ଫାଷ୍ଟ ହେଲା ଭାତ କରିଦେଇଛି। ଏଇଟା ହେଉଛି ଉଷୁନା ଭାତ ମୁଁ କରିଛି, ଉଷୁନା ଭାତ। ତାପରେ ଏଇଟା ହେଉଛି ପଣସ। ଆଜି ଯେହେତୁ ସୋମବାର, ପଣସ ଆଳୁ ମସଲା ପୁରା ପିଆଜ, ରସୁଣ, ଅଦା ବଟା ଦେଇକି ସୁନ୍ଦର ଭାବେ କରିଛି ପଣସ ଆଳୁ ତରକାରୀ। ତାପରେ କରିଛି ପଣସ ଆଳୁ ତରକାରୀ ପରେ ଏଇଟା ହେଉଛି ପଣସ ପିଠଉ ଭଜା। ଦେଖନ୍ତୁ, ପଣସ ପିଠଉ ଭଜା। ଆଉ ଇଏ ହେଉଛି ଧନିଆ ପତ୍ର କଞ୍ଚା ଲଙ୍କାର ପିଠଉ ଭଜା। ଆଉ ଏଇଟା ହେଉଛି ମୋ ପୁଅର, ଯେଉଁଟା ସାଧାରେ ମାନେ ତରକାରୀ କଲି। ତାକୁ ତ ଫାଷ୍ଟ ପଣସ, ଟମାଟୋ, ଆଳୁ ଆଉ ବୁଟ ଡାଲିକି ସିଝେଇ ଦେଇଥିଲି। ତ ତାର ଟିକେନାକୁ ସିଝାଟା ହେଉଛି ମୋ ପୁଅ ପାଇଁ, କାରଣ ସେ ବେଶୀ ତରକାରୀ ଖାଇବନି। ସିଏ ଏଇଟା ଖାଇବ, ଆଉ ସିଝା ପଣସ ପିଠଉ ଭଜା ଆଉ ଧନିଆ ପତ୍ର ବି ଏତେ ଖାଇବନି, ଭାତ ଖାଇବ। ତ ଏତିକି ଆଜି ହେଉଛି ମୋର ଆଇଟମ୍। Next day. ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ମୁଁ ତ ଏବେ ରେଡ଼ି ହେଇଯାଇଛି। କାଲି ଯେଉଁ ଭିଡ଼ିଓ ଗୋଟେ କ୍ଲିପ୍ ଦେଖେଇଥିଲି, ସେଇଟା କାଲିର ଥିଲା। ତ ଆଜି ହେଉଛି ତା ବାସି ଦିନ ଯେଉଁ ଆଜି ହେଉଛି କେଉଁ ତାରିଖ? ସରି, ଆଜି ହେଉଛି 28 ତାରିଖ ଆଉ ମଙ୍ଗଳବାର। ତ ମୁଁ ହେଲା ଯିବି ରିଲାଏନ୍ସ ଫ୍ରେଶ୍। ଆଉ ମୁଁ ଗାଧେଇ ପାଧେଇ ସବୁ ପଡ଼ିଛି। ସକାଳ ହେଇଥିଲା, ସକାଳ 8ଟା, 8:30 ହେଲାଣି। ଆମର ଇଏ ଉଠିକି ମାସ ଲାଷ୍ଟ କାମ କରୁଛନ୍ତି, ଅଫିସ୍ କାମ। ଆମର ଏପଟେ ରୋଷେଇ ଘର ସବୁ କ୍ଲିନ୍ ଅଛି। ଘର ଦ୍ୱାର ଓଳା ଓଳି ସବୁ କରିଦେଇଛି। ଠାକୁର ବି ମୋର ପୂଜା ସରିଯାଇଛନ୍ତି। ସାଙ୍ଗମାନେ, ମୁଁ ଯିବି ରିଲାଏନ୍ସ ଫ୍ରେଶ୍, ଆଉ ମାଛ ଫାଛ ଆସିବ ଆଉ ଚିକେନ୍ ବି ଆସିବ, କାରଣ ଆକ୍ଚୁଆଲି ମାଉସୀ ମୋର ଆସୁଛି ବଡ଼, ମାନେ ଦିଲ୍ଲୀରେ ମାଉସୀ ଗୋଟେ ଅଛି ମାଉସୀ, ଆଉ ଓଡ଼ିଶାରେ ତ ଦୁଇ ଜଣ ଯାକ ମିଶିକି ଆସୁଛନ୍ତି। ମାଉସୀ ଆସୁଛନ୍ତି, ମଉସା, ମୋ ଭାଇ ବି ଆସୁଛି। ତ ସେଥିପାଇଁ ଯିବି ରିଲାଏନ୍ସ ଫ୍ରେଶ୍ ହେରିକା। ତ ଚାଲନ୍ତୁ ଯିବା ରିଲାଏନ୍ସ ଫ୍ରେଶ୍ ଆଡ଼େ। ରିଲାଏନ୍ସ ଫ୍ରେଶ୍ ପାଖରେ ମୁଁ ଆପଣଙ୍କ ସହିତ ଦେଖା ହେଉଛି।
ଖାଲି ମୋତେ ଫୋନ୍ ଦେଇଦିଅ। ଆଉ ଏଠି ସବୁ ଦହିବରା ଆଣିଦେଲି। ଏଇଠି ଆସିଲା ହାରି ଆମର ଛତୁ। ଏଠି ସବୁ ଆସିଛି ମିତୁଣ୍ଡ, କିଛି ଚକୋଲେଟ୍ ଫକଲେଟ୍ ଆଇଟମ୍ ସବୁ ତ ଦେଖେଇଥିଲି ରିଲାଏନ୍ସ ଫ୍ରେଶରେ। ଏଠି ମାଛ ଆଣିକି ଥୋଇ ଦେଇଛି। ଆଉ ଏବେ ଆସିବେ ମୋ ମାଉସୀ, ଦି ମାଉସୀ, ମଉସା ଆଉ ମୋ ଭାଇ ଆସିବେ। ମୁଁ ଯାଉଛି ଥଣ୍ଡାଟା ଯେଉଁ ଆଣିଛି ତାକୁ ଫ୍ରିଜରେ ରଖିବି ଆଗ। ଏଇଟା ରଖିଦିଏ ଫ୍ରିଜରେ ରଖିବି। ଏବେ ଦହିବରାଟାକୁ ବାଢ଼ିଦେବା ସମସ୍ତେ। ସାଙ୍ଗମାନେ, ଏଇଲାକୁ ଆମର ମାଉସୀ ହେରିକା ସବୁ ପଳେଇ ଆସିବେ, ମାଉସୀ, ମଉସା, ଭାଇ।
ଆଗ ଗୋଟା ଗୋଟା ଘରକୁ ଆଣି ତାପରେ ଧୀରେ ଧୀରେ।
ଘରକୁ ତାପରେ ଆଣିବା ଆସ୍ତେ ଆସ୍ତେ। ସେପଟ। ଏଇଟା ଆସିଗଲା ମୋ ଭାଇ। ଭାଇ। ଏଇଟା ହଉଛି ମୋ ଭାଇ। ହାଏ ସାଙ୍ଗମାନେ, ସାଙ୍ଗମାନେ ହାଏ କର। ଆଉ ଭାଇ ଆଉ ସାଙ୍ଗମାନେ ଅଛି। ଖାଇବୁନି? ଦେଖି ତ ମୁଁ ପଠେଇଦେବି।
ସତରେ ଖାଇବି ନାନୀ?
ଆରେ ଭଲ।
ସତରେ ଖାଇବି ପାଣି।
ତାଙ୍କର ସବୁବେଳେ ଡଙ୍କିରେ କାମ କାରବାର। ମଉସା, ଏଇଟା ପୁରା ତମର ଇଏ ପୁରା ଇଏ ଆମର ଡଙ୍କି ପରିଷ୍କାର କରିଛନ୍ତି।
ଏ ନାନୀ, ନାନୀ,
ପୁରା ବଢିଆ ସେ କରିଛନ୍ତି। ଏଇଟା ପୁରା ଭଲ ଜାଗା। ମୁଁ ପଠେଇଦେବି। ସେଇ ଅନୁସାରେ ମାଉସୀ ଜିନିଷ।
ଦିଲ୍ଲୀ ମଉସା ଯୋଉ ମୁଁ କହୁଥିଲି, ମାଉସୀ ମଉସା, ମୋ ବୋଉ ତଳ। ଆଉ ଏଇଟା ଗୋଟେ ମୋର ଭାଇ। ଜୟ ଜଗନ୍ନାଥ କରେ।
ଜୟ ଜଗନ୍ନାଥ।